ଚାଲିଥିଲା ଡକାୟତି ଯୋଜନା, ମାଡ଼ି ବସିଲା ପୋଲିସ, ଗିରଫ ହେଲେ 5 ଡକାୟତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ଜିରାଳ ଅଞ୍ଚଳରେ। ସେଠାରେ ଥିବା କାଜୁ ବଗିଚାରେ କିଛି ଯୁବକ ଡକାୟତି ଓ ଲୁଟ୍ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନକୁ ଯାଇ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ଗୋଟିଏ ପିସ୍ତଲ, ଖଣ୍ଡା, 4ଟି ମୋବାଇଲ, 2ଟି ଛୁରୀ, 2ଟି ମୋଟରସାଇକେଲ ସହ ବମ୍ ପ୍ରସ୍ତୁତ କରିବା ସାମଗ୍ରୀ ଜବତ କରାଯାଇଛି। ଏ ଘଟଣାରେ ଆହୁରି ଅନେକ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ କାମାକ୍ଷାନଗରର ଗରୋଡିଆ ଗ୍ରାମର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଡକାୟତି ଓ ଲୁଟ୍ ଘଟଣାରେ ଜଡ଼ିତ ଥିବା ପୋଲିସର ହସ୍ତଗତ ହୋଇଛି। ଖାଲି ସେତିକି ନୁହଁ, ଉକ୍ତ ଡକାୟତମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଇ ଦାଦା ବଟି ମାଗୁଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଲୋକମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସର ତଦନ୍ତ ଚାଲିଛି।
ରାତିରେ ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜିରାଳ କଲେଜ ପାଖରେ କିଛି ଡକାୟତ ବସି ଏମିତି ଯୋଜନା କରୁଥିଲେ ଡକାୟତ କରିବା ପାଇଁ। ସେଇ ଖବର ପାଇ ସେ ସାକ୍ଷୀ ଏବଂ ପୋଲିସମାନଙ୍କ ସହ ଯାଇ ତାଙ୍କୁ ଗିରଫ କରିବା ସକ୍ଷମ ହେଇଛନ୍ତି। 6 ଜଣ ସେପଟେ ରହିଥିଲେ, ସେଥିରୁ ଜଣେ ଖସିଗଲେ ଆଉ 5 ଜଣଙ୍କୁ ଧରା ହେଇଛି ଏବଂ ତାଙ୍କ ପାଖରୁ ପିସ୍ତଲ ସହିତ ଆର୍ମସ ଆମ୍ୟୁନେସନ୍ ବି, ଲାଇଭ୍ ଗୁଳି ବି ଜବତ କରାହେଇଛି, ଆଉ ଛୁରୀ ମଧ୍ୟ ଜବତ କରାହେଇଛି, ସୋର୍ଡ଼ ବି ଜବତ କରାହେଇଛି, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ବି ଜବତ କରାହେଇଛି, ଯେ ବମ୍ ତିଆରି କରିବା ପାଇଁ ଜବତ କରାହେଇଛି ଏବଂ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଏବଂ ତାଙ୍କ ପାଖରୁ ଏବଂ ସେମାନେ ସବୁ ଇନଭଲ୍ଭ ଅଛନ୍ତି ଅନ୍ୟ କେସ୍ରେ ବି, ସେଇ ଡକାୟତ କେସ୍ରେ, ଡକାୟତ ରବରି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ।
ଏବଂ ଦାଦାବଟି ପାଇଁ?
ହଁ, ସେଇ ଏସ୍ପି ସିଙ୍ଗଲା କନଷ୍ଟ୍ରକ୍ସନ ବାଲିଚୁତିରେ ଅଛି, ସେଇଟା ଡକାୟତ କରିବା ପାଇଁ ସେମାନେ ଯୋଜନା କରୁଥିଲେ ଏବଂ ଆଗରୁ ମଧ୍ୟ ସେମାନେ ସେମିତି ସେଇ କେସ୍ରେ ଅଛନ୍ତି ଏବଂ ଏଇ ଯେଉଁ କନଷ୍ଟ୍ରକ୍ସନ ୱାର୍କ ଦାଦାବଟି ପାଇଁ ବି ସେମାନେ ଧମକ ମଧ୍ୟ ଦେଉଛନ୍ତି।
ବାଲିଚତୁର କେସ୍ କ'ଣ ଦାଦାବଟି ମାଗିଥିଲେ ନା ନାଇଁ?
ନା, ସେ ଆଗରୁ ବି ସେମିତି ହେଇଛି। କିଛି ଅନ୍ୟ ଯୋଉଠି ଡେଭଲପମେଣ୍ଟ ୱାର୍କ ହେଉଛି, ସେଠି ମଧ୍ୟ ସେମିତି ଧମକ ଆସିଛି, କିନ୍ତୁ କିଛି
ଏଇ ଅଞ୍ଚଳରେ ଯେତେଟା ବି ପ୍ରାୟ କେତେଟା କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି କାମାକ୍ଷାନଗର ଥାନା?
ଏବେ 2ଟା କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି, ଆଗରୁ ଅଛି ଏବଂ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛି। ସେଟା ତଦନ୍ତ ସାପେକ୍ଷ ପରେ ଜଣାପଡ଼ିବ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।